ଭାରତର ଆକ୍ସନରେ ଘାଇଲା ହେଉଛି ପାକିସ୍ତାନ। ଆଉ ପାକିସ୍ତାନରେ ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ସିନ୍ଧୁ ଚୁକ୍ତିକୁ ରଦ୍ଦ କରିବା ବେଳେ ପାକିସ୍ତାନର କୃଷି ଅର୍ଥନୀତି ବିଶେଷ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ଏବଂ ତା ପରବର୍ତ୍ତୀ ସମୟରେ ବନ୍ୟାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ମହଙ୍ଗା ମାଡ଼ରେ ଘାଇଲା ହେବ ପାକିସ୍ତାନ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି। କାରଣ ପାକିସ୍ତାନରେ ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଚାଉଳ, ଚିନି, ଡାଲି, ଘିଅ, ତେଲ, ମହୁ, ଲେମ୍ବୁ ଏସବୁର ଦରଦାମ ଆକାଶ ଛୁଆଁ ହେଉଛି ଏବଂ ଆଗକୁ ଇଏ ଦର ଆହୁରି ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଚାଉଳ 275 ଟଙ୍କା ହୋଇଥିବା ବେଳେ ଚିନି 158 ଏବଂ ଏମିତିକି 180 ଟଙ୍କା ପାଖାପାଖି ହୋଇଛି। ଯଦିଓ ସ୍ଥାନକୁ ଦେଖି ଇଏ ଦର କିଛି ଭିନ୍ନ ଭିନ୍ନ ରହିଛି। ଯଦି ଆପଣ ଦେଖିବେ, ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେଉଁ ସାମଗ୍ରୀର ଦର କେତେ ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ଇଏ ତ ଆରମ୍ଭ ମାତ୍ର। ଆଶଙ୍କା କରାଯାଉଛି ଯେ ହୁଏତ ଆଗାମୀ କିଛି ଦିନ ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ତାହେଲେ ହୁଏତ ଆକାଶ ଛୁଆଁ ହେବ ପାକିସ୍ତାନରେ ସାମଗ୍ରୀର ଦର। ଔଷଧର ସର୍ଟେଜ ବା ଔଷଧର ଅଭାବ ଦେଖିବାକୁ ମିଳିଲାଣି। କିଛି ତଥ୍ୟ ଉପରେ ନଜର ପକାନ୍ତୁ ଯେ ପାକିସ୍ତାନରେ ମହଙ୍ଗା ମାଡ଼ର ପ୍ରଭାବ କେତେ ଗୁରୁତର ରହିଛି। ଚାଉଳ କିଲୋଗ୍ରାମ ପ୍ରତି 275 ଟଙ୍କାରେ ପହଞ୍ଚିଲାଣି। ଚିନି କେଜି 185 ଟଙ୍କା ବର୍ତ୍ତମାନ ସମୟରେ ଏବଂ କରାଚିରେ ଇଏ ଦର 175 ପାଖାପାଖି, କ୍ୱେଟାରେ 164 ଟଙ୍କା ଚିନି। ସେପଟେ ଡାଲି କିଲୋ 578 ଟଙ୍କାରେ ପହଞ୍ଚିଲାଣି। ଆପଣ ଭାବନ୍ତୁ, ଅତି ଆବଶ୍ୟକୀୟ ସାମଗ୍ରୀର ଦାମ ଯଦି ଏଭଳି ବଢ଼ିବ, ତାହେଲେ ସାଧାରଣ ଲୋକ ପାକିସ୍ତାନରେ ବି ତ ପ୍ରଭାବିତ ହେଉଥିବେ। ଟମାଟୋ କିଲୋ ପ୍ରତି 85 ଟଙ୍କାରେ ବିକ୍ରି ହେଲାଣି। ତେବେ ଇଏ ଦର ସ୍ଥାନକୁ ନେଇ ଭିନ୍ନ ଭିନ୍ନ ହୋଇପାରେ। ସେଉ କେଜି 529 ଟଙ୍କା। ଭାରତରେ ଯେତେବେଳେ 200ରୁ 250 ଟଙ୍କା ଭିତରେ ସେଉ ବିକ୍ରି ହେଉଛି, ସେତେବେଳେ ପାକିସ୍ତାନରେ ୟାର ଦର 500 ପାର କଲାଣି। ପାକିସ୍ତାନ 70.36 ଲକ୍ଷ କୋଟି ଟଙ୍କାର ଋଣ କରିଛି ଏବଂ ଏହାରି ଭିତରେ ଆଇଏମ୍ଏଫ୍ରୁ 11,000 କୋଟି ଟଙ୍କାର ଋଣ ମାଗିଛି। କେବଳ ଏତିକି ନୁହେଁ, ଯଦି ପାକିସ୍ତାନର କଥା ଆପଣ ଦେଖିବେ, ତେବେ ଚୀନକୁ ମାଗିଛି 1.4 ଅରବ ଡଲାର। ଅର୍ଥାତ୍ କେବଳ ଆଇଏମ୍ଏଫ୍କୁ ନୁହେଁ, ଚୀନକୁ ମଧ୍ୟ ସହାୟତା ମାଗିଛି ପାକିସ୍ତାନ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଚୀନ ମଧ୍ୟ ପରୋକ୍ଷରେ ସମର୍ଥନ କରୁଛି ପାକିସ୍ତାନକୁ ଇଏ ପରିସ୍ଥିତିରେ। ଆଉ ଚୀନ ଯେତେବେଳେ ସହଯୋଗ ମାଗୁଛି, ସେତେବେଳେ ଇଏ ସ୍ଥିତି ଆଗକୁ କେଉଁ ମୋଡ଼ ନେବ ତା ଉପରେ ନଜର ରହିଛି। ଅନ୍ୟପଟେ ଆମ ସହିତ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆମେ ଗୋଟିଏ ପଟେ ଭାରତର ହିସାବ ଦେଖୁଛେ, କିନ୍ତୁ ଭାରତର କୂଟନୈତିକ ଆକ୍ସନ ପାକିସ୍ତାନରେ ଗୋଟେ ମହଙ୍ଗା ମାଡ଼ ପକାଉଛି। ଇଏ ତାର କିଛି ତଥ୍ୟ ସାର୍ ସାମ୍ନାକୁ ଆସିଲାଣି।
ନିଶ୍ଚିନ୍ତ ରୂପେ ଦେଖନ୍ତୁ, ପ୍ରଥମ ଇଏ ସ୍ୱରୂପ ଭାରତ ଯୋଉ ମୋଷ୍ଟଲି ଯୋଉ ଇମ୍ପୋର୍ଟାଣ୍ଟ ଜିନିଷଟି ନେଲା ଯେ ଇଣ୍ଡସ୍ ୱାଟର ଟ୍ରିଟିକୁ ସେ ଆକ୍ଚୁଆଲ ଆଗରୁ ଯାହା ଟ୍ରିଟି ଥିଲା ତାକୁ କ୍ୟାନସଲ କଲା, ତାର ଗୋଟେ ବଡ ଇମ୍ପାକ୍ଟ ଆଗାମୀ ଦିନରେ ଦେଖିବାକୁ ପଡିବ। ସେଇଟା ବିଶେଷ କରି ତାଙ୍କର ଅର୍ଥନୀତି ଉପରେ ଗୋଟେ ମେଜର ମାଡ଼ ହେଲା। ତାପରେ ଆପଣ ଦେଖିବେ ଯେ ପାକିସ୍ତାନରେ ମୁଦ୍ରାସ୍ଫୀତି ବହୁତ ଅଧିକ ଯାହା କହୁଥିଲେ, ତାର ଅର୍ଥନୀତି ମଧ୍ୟ ଛୋଟ ଏବଂ ତା ଭିତରେ ମଧ୍ୟ ସେମାନଙ୍କୁ ଯୋଉ ମିଲିଟାରୀ ଏକ୍ସପେଣ୍ଡିଚର କରିବାକୁ ପଡେ, ବିଶେଷ କରି ତାଙ୍କର ଡିଫେନ୍ସ ଏକ୍ସପେଣ୍ଡିଚର ଟୋଟାଲ ଉପରେ କମ୍ପାରେଟିଭ ଇକୋନୋମିକ ସାଇଜରେ ସେ ଅଧିକ କରନ୍ତି। ତେଣୁ ସେଇ ହିସାବରେ ବାକି ଏକ୍ସପେଣ୍ଡିଚର କରିବା ପାଇଁ ତାଙ୍କ ପାଖରେ ସମ୍ବଳ ସେଇ ହିସାବରେ କମ। ତେଣୁ ସେ ବି ଗୋଟେ ବଡ ଇମ୍ପାକ୍ଟ ପାକିସ୍ତାନ ଉପରେ ଯେ ତାଙ୍କର ଆପଣ ଜାଣିଥିବେ ଯେ ଅର୍ଥନୀତିକ ଉପରେ ଯୋଉ ଇମ୍ପାକ୍ଟ। ତାପରେ ସେକେଣ୍ଡ ଥାର୍ଡ ଜିନିଷ ଦେଖିବେ ଯୋଉ ଇଣ୍ଡିଆ ବର୍ତ୍ତମାନ ଯୋଉ ତାଙ୍କର
ଅନେକ ପ୍ରଡକ୍ଟ ପାକିସ୍ତାନ ଭାରତ ଠାରୁ ସାର୍ ଇମ୍ପୋର୍ଟ କରିଥାଏ। ଆମେ ଦେଖୁଛୁ ଯେ ବିଭିନ୍ନ ଅର୍ଗାନିକ କେମିକାଲ୍ସ କଥା କୁହାଯାଉ, ମେଡିସିନ ବା ଔଷଧ କଥା କୁହାଯାଉ, ଅର୍ଗାନିକ ସାମଗ୍ରୀ ସହିତ ଔଷଧ ମଧ୍ୟ କିଛି ମାତ୍ରାରେ ପାକିସ୍ତାନ ଆମଦାନୀ କରିଥାଏ ଭାରତ ଠାରୁ। ତ ଏଇ ସବୁ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବା ଫଳରେ ପାକିସ୍ତାନ ନାଗରିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯୋଉ ଏସେନ୍ସିଆଲ ମେଡିସିନ ସେ ଡାଇରେକ୍ଟଲି ଇମ୍ପୋର୍ଟ କରନ୍ତି ଭାରତରୁ, ବର୍ତ୍ତମାନ ତାକୁ ମଧ୍ୟ ବ୍ୟାନ୍ କରିଦିଆଗଲା। ତେଣୁ ବ୍ୟାନ୍ କରିଦିଆଗଲା ପରେ ଗୋଟେ ମେଜର ଇମ୍ପାକ୍ଟ ପଡୁଛି ତାଙ୍କର ଏସେନ୍ସିଆଲ ସେକ୍ଟର ଗୁଡାକ ଉପରେ। ବିଶେଷ କରି ଆପଣ ଜାଣିଥିବେ ଗୋଟେ ଅର୍ଥନୀତିରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡେ ଯୋଉଗୁଡାକ ଖାଦ୍ୟ ଆପଣ କୁହନ୍ତୁ, ଖାଦ୍ୟ ସାମଗ୍ରୀ ଯଦି ରେଟ୍ ଉଚ୍ଚା ରହିଲା, ଯୋଉଟା ସେଠି ଉଚ୍ଚା ରହିଛି, ଯୋଉଟା ବେସିକ ଜିନିଷ ଯୋଉଟା ଭାରତକୁ ଯାଉଥିଲା, ସେ ବି ଇମ୍ପାକ୍ଟ ହେଲା। ଆଉ ଗୋଟେ ଜିନିଷ ହଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ, ଯୋଉ ବେସିକ ନେସେସିଟି ଯୋଉ ମେଡିସିନ ଗୁଡାକ ଯୋଉଗୁଡାକ ଭାରତ ବର୍ଷରୁ ଯାଉଥିଲା, ଇମ୍ପୋର୍ଟାଣ୍ଟ ମେଡିସିନ, ସେ ମେଡିସିନ ଉପରେ ଯେତେବେଳେ ବ୍ୟାନ୍ ଲଗେଇ ଦିଆଗଲା ଯେ ଏଠୁ ପଠା ଯାଇ ପାରିବନି, ତାର ଗୋଟେ ମଧ୍ୟ ମେଜର ଇମ୍ପାକ୍ଟ ଦେଖିବାକୁ ମିଳିଲା। ତେଣୁ କୋଉଠି ନା କୋଉଠି ଯୋଉ ଡେ ଟୁ ଡେ ଲାଇଫରେ ପାକିସ୍ତାନୀ ମାନଙ୍କୁ ଅଧିକ ଆକ୍ଚୁଆଲ ଖର୍ଚ୍ଚ କରିବାକୁ ପଡୁଛି, ତା ସହିତ ଅଧିକ କଷ୍ଟ ମଧ୍ୟ ସ୍ୱୀକାର୍ଯ୍ୟ କରିବାକୁ ପଡୁଛି। ଏଇ ଯୋଉ ପେହେଲଗାଁव ଆଟାକର ବିଭିନ୍ନ ଯୋଉ ମଲ୍ଟିଫୋଲ୍ଡ ଆପଣ ଦେଖିବେ, ଭାରତ ଯୋଉ ଷ୍ଟ୍ରାଟେଜି ନଉଛି ବିଭିନ୍ନ କ୍ଷେତ୍ରରେ, ଆପଣ ତାକୁ ଡିପ୍ଲୋମାଟିକ କୁହନ୍ତୁ ବା ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ଏ ସବୁଥିର ଇମ୍ପାକ୍ଟ ପାକିସ୍ତାନରେ ଦେଖିବାକୁ ମିଳୁଛି ତାଙ୍କ ଡେ ଟୁ ଡେ ଲାଇଫରେ।
କିନ୍ତୁ ଆଇଏମଏଫ ରୁ 11,000 କୋଟି ଟଙ୍କା ଋଣ ମାଗିବା ତ ଗୋଟେ ପଟେ, କିନ୍ତୁ ଅନ୍ୟପଟେ ଚୀନରୁ ଯେତେବେଳେ 1.4 ଅରବ ଡଲାର ପାକିସ୍ତାନ ମାଗୁଛି, ତାର କଣ ପ୍ରଭାବ ପାକିସ୍ତାନ ଉପରେ ଆଗାମୀ ଭବିଷ୍ୟତରେ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି? ଋଣ ସୁଝିବା ପାଇଁ ପାକିସ୍ତାନ ସମର୍ଥ ହେବ ତ ନା ଅନ୍ୟ କୌଣସି ଉପାୟରେ ୟାକୁ ସୁଝିବାକୁ ବାଧ୍ୟ ହେବ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ଡେସ୍ପରେଟ we. ବହୁତ କଣ୍ଟ୍ରି ଯୋଉମାନେ ଏକଦା ଗୋଟେ ସମୟରେ ପାକିସ୍ତାନର ବହୁତ ନିଜର ଥିଲେ, ଆପଣ ୟୁଏଇ ଭାବନ୍ତୁ, ସାଉଦି ଆରବ ଭାବନ୍ତୁ, ଚାଇନା ଭାବନ୍ତୁ, ଏମାନେ ଆଜିକା ଡେଟରେ ଋଣ ଦେବାକୁ ମାନେ ଅମଙ୍ଗ ହଉଛନ୍ତି। ମାନେ କୋଉଠି ନା କୋଉଠି ପାକିସ୍ତାନର ଆର୍ଥିକ ସ୍ଥିତି ଏତେ ଖରାପ ହେଇଯାଇଛି, ବର୍ତ୍ତମାନ ସେ ଋଣ ନବା ସିଚୁଏସନରେ ନାହିଁ। ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଚାଇନା ହୁଏତ ସପୋର୍ଟ କରୁଥାଇପାରେ, କିନ୍ତୁ ଚାଇନା ଯୋଉ ଇକୋନୋମିକ କରିଡର ଯୋଉ ବିଲ୍ଡ କରିଥିଲା, ସେ ବି ବର୍ତ୍ତମାନ ଅଧା ବାଟରେ ଅଛି। ଆପଣ ସେଥିରେ ବି ଚାଇନାକୁ ବହୁତ ଲସ୍ କରିବାକୁ ପଡୁଛି। ବର୍ତ୍ତମାନ ତାର ଲାଭ ଚାଇନା ପାଇପାରି ନାହିଁ ଏବଂ ତାକୁ ମଧ୍ୟ ସୁଝିବା ପାକିସ୍ତାନ ପାଖରେ ମହଙ୍ଗା। ତା ସତ୍ତ୍ୱେ ମଧ୍ୟ ଷ୍ଟ୍ରାଟେଜିକ ଆଙ୍ଗଲରୁ, ମୁଁ ଯେମିତି କହିଲି, ଅର୍ଥନୈତିକ ଆଙ୍ଗଲରୁ ନ ହେଇପାରେ, ଷ୍ଟ୍ରାଟେଜିକ ଆଙ୍ଗଲରୁ ଚାଇନା ଟିକେ ଢଳିକିନା ରହିଛି ତା ପ୍ରତି। କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଚାଇନା ଭଲ ଭାବରେ ଜାଣିଛି ଯେ ପାକିସ୍ତାନ ବର୍ତ୍ତମାନ କୌଣସି ପୋଜିସନରେ ନାହିଁ ଯେ ତାକୁ ଯୋଉ ଲୋନଟା ନେଇଛି ସେ ଲୋନ ସୁଝିବା ପାଇଁ। ତେଣୁ ଏଇ ଯେ ଯେତେବେଳେ ଅବସ୍ଥା ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ଗୋଟେ ଲଙ୍ଗ ରନରେ ଏଗୁଡାକ ଚାଇନାର ଆହୁରି ରିଲେସନ ଖରାପ କରିବ। ବିଶେଷ କରି ଅର୍ଥନୈତିକ ଦିଗରୁ ଯୋଉ ଷ୍ଟ୍ରାଟେଜିକ ରିଲେସନ ସେ ବିଲ୍ଡ କରି ରଖିଥିଲା ଡିଫରେଣ୍ଟ କଣ୍ଟ୍ରି ସହିତ, ତାର ଦିନକୁ ଦିନ ଖରାପ ହେଇ ହେଇ ଚାଲିଛି। କେବଳ ତୁର୍କୀ ଆଉ ଚାଇନା ଷ୍ଟ୍ରାଟେଜିକାଲି ଟିକେ ଲିଙ୍କ ଅଛନ୍ତି, ବାକି ବହୁ ରାଷ୍ଟ୍ର ଦେଖିବେ ତାଠୁ ଆକ୍ଚୁଆଲ ମୁହଁ ଫେରେଇ ନେଇଛନ୍ତି। ଏବଂ ବର୍ତ୍ତମାନ ଏଇ ଯୋଉ
ସାର୍, 2024 ସେପ୍ଟେମ୍ବରର ତଥ୍ୟ କହୁଛି ଯେ ଆଇଏମଏଫ ପାଖାପାଖି 7 ବିଲିୟନ ଡଲାରର ଲୋନ୍ ପାକିସ୍ତାନ ପାଇଁ ଆପ୍ରୁଭ କରିଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତିରେ ପୁଣି 11,000 କୋଟି ଟଙ୍କାର ଋଣ ଦେବା ପାଇଁ ଆଇଏମଏଫ ରାଜି ହେବ କି ପାକିସ୍ତାନକୁ?
ଦେଖନ୍ତୁ, ଏକରେ ତ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜିକ ରିଜନ ଅଛି, ଯଦି ପାକିସ୍ତାନ ଆଇଏମଏଫ ସେତିକି ଲୋନ ଦିଏ ଯେତେବେଳେ ଆପଣ ତାଙ୍କର ଟର୍ମସ ଆଣ୍ଡ କଣ୍ଡିସନ ଅନୁଯାୟୀ କାର୍ଯ୍ୟ କରିବେ, କିମ୍ବା କୌଣସି ୱେଷ୍ଟର୍ଣ୍ଣ ଇକୋନୋମି ଯୋଉ କହିଲେ ଆମର ଆମେରିକା କୁହନ୍ତୁ ବା ୟୁରୋପ କୁହନ୍ତୁ, ତାଙ୍କ ପ୍ରେସରରେ ମଧ୍ୟ କିଛି ପରିମାଣରେ ବିଗତ ଦିନରେ ଲୋନ ଦିଆଯାଇଛି ଯାହା ଜଣାପଡେ। ତେଣୁ ଏଇ ଦିଟା ଭିତରୁ ଯଦି ଦେଖିବେ ଯେ ପାକିସ୍ତାନର ସେଭଳି କୌଣସି ରିଫର୍ମ ଦେଖିବାକୁ ମିଳୁନି ଯେ ଆଇଏମଏଫ ଲୋନ ପାଇବା ପାଇଁ ଯେ ସେଭଳି କିଛି ଗୋଟେ ମେଜର ରିଫର୍ମ ପାକିସ୍ତାନ ନେଇନି। ଦ୍ୱିତୀୟ ଜିନିଷ ଯୋଉ କହିଲେ ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେମାନଙ୍କର ଯୋଉ ଦୋମୁହାଁ ନୀତି ଅଛି, ସେ ନୀତି ସ୍ୱରୂପ ସେମାନେ ଗୋଟେ ପଏଣ୍ଟରେ ପାକିସ୍ତାନକୁ ନାଲି ଆଖି ଦେଖାଉଥିବେ, ସେପଟ ପଏଣ୍ଟରେ ଆଇଏମଏଫ ଥ୍ରୋରେ ସପୋର୍ଟ ଦିଅନ୍ତି। ଏଇଟା ଆଜିକା ଡେଟ୍ ନୁହେଁ, ଏଇଟା ବହୁତ ଦିନରୁ ହେଇ ଆସିଛି। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ଆର୍ଥିକ ଦୃଷ୍ଟିକୋଣରୁ ଗୋଟେ କଣ୍ଟ୍ରି ତଳକୁ ତଳକୁ ଯାଏ, ତାକୁ ଯେତେ ସପୋର୍ଟ ଯଦି କୌଣସି ମତେ ଆପଣ ଟାଳ ଦେଇ ସପୋର୍ଟ ଦେବେ ମଧ୍ୟ ସେ ସପୋର୍ଟ କୌଣସି କାର୍ଯ୍ୟକର୍ତ୍ତା ହେଇପାରେନି। କାରଣ ବିଗତ ଦିନରେ ଦେଖାଦେଇଛି, ସିଏ ସେଇ ଟଙ୍କାଟା ନେଇକିନା ଯୋଉ କାର୍ଯ୍ୟରେ ଲଗେଇବା କଥା ସେ କାର୍ଯ୍ୟରେ ଲଗେଇ ନାହାନ୍ତି, ସେ କାର୍ଯ୍ୟରୁ ଅଲଗା କାର୍ଯ୍ୟରେ ଲଗେଇଛନ୍ତି। ଯେମିତି ତାକୁ ଡିଫେନ୍ସରେ ୟୁଜ କରୁଛନ୍ତି, ତାକୁ ଇଗେନ୍ ମିଲିଟାଣ୍ଟ ଆକ୍ଟିଭିଟି ଯୋଉ କହୁଛନ୍ତି, ଟେରୋରିଷ୍ଟ ଆକ୍ଟିଭିଟିଜ ପାଇଁ ସେମାନେ ତାକୁ ବ୍ୟବହାର କରିଛନ୍ତି ବିଗତ ଦିନରେ।
ବ୍ୟବହାର କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଥରେ ଋଣ ମାଗୁଛି ପାକିସ୍ତାନ, ଆଇଏମଏଫ ର ପଦକ୍ଷେପ ଉପରେ ନଜର ରହିବ, ଆଉ ଚୀନ ସହଯୋଗ କରୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ, କାରଣ ଇଏ ବେଶ ଗୁରୁତ୍ୱ ରଖେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଭାରତରେ ଯେତେବେଳେ ଯେଉଁ ସାମଗ୍ରୀର ମୂଲ୍ୟ କିଛି ଶହ ଟଙ୍କା ବା 100ରୁ 200 ଟଙ୍କା, ସେଇ ସାମଗ୍ରୀର ମୂଲ୍ୟ ଏବେ ପାକିସ୍ତାନରେ ଆକାଶ ଛୁଆଁ ହେଲାଣି ଏବଂ ଘିଅ କେଜି ପ୍ରତି ମୂଲ୍ୟ ପାକିସ୍ତାନରେ 2900 ଟଙ୍କା ପହଞ୍ଚିଲାଣି। ସାଧାରଣ ଲେମ୍ବୁର ମୂଲ୍ୟ ଯଦି ଆପଣ ଦେଖିବେ, 250 ଗ୍ରାମକୁ 230ରୁ ଅଧିକ ପାକିସ୍ତାନୀ ଟଙ୍କା ଲାଗିଲାଣି। ଏଇଠୁ ଅନୁମାନ କରିହେବ ଯେ ଭାରତର ଆକ୍ସନର ପ୍ରଭାବ ପାକିସ୍ତାନ ଉପରେ କ'ଣ ପଡୁଛି।